ନା ଉଠିଲେ। ଦମଦାର ଡାଇଲଗ ଥିଲା, ପୁଷ୍ପା କଭି ଝୁକେଗା ନାହିଁ। କିନ୍ତୁ ଗତକାଲିର ଘଟଣା ବହୁତ କିଛି ପରିବର୍ତ୍ତନ କରିଦେଲା। ଅଲ୍ଲୁ ଅର୍ଜୁନ ଅର୍ଥାତ୍ ସୁପରଷ୍ଟାରକୁ ଗୋଟିଏ ରାତି ଜେଲରେ ବିତାଇବା ପାଇଁ ପଡ଼ିଲା। ଆଉ ଘଟଣାକ୍ରମ ସମ୍ପର୍କରେ ଆପଣମାନେ ସମସ୍ତେ ଜାଣନ୍ତି। ପୁଷ୍ପା 2ର ରିଲିଜ୍ ହେବା ପରେ ଆମେ ଦେଖିଲେ ସାରା ଦେଶରେ ଫିଲ୍ମକୁ ନେଇ କ୍ରେଜ୍। କାରଣ ପୁଷ୍ପା 1 ବା ପୁଷ୍ପା ଫିଲ୍ମ ଯେତେବେଳେ ଆସିଥିଲା, ତାର ଯେଉଁ ଚାହିଦା ରହିଥିଲା ବା ଲୋକଙ୍କର ଯେଉଁ ଭଲ ପାଇବା ମିଳିଥିଲା ସେଇ ଫିଲ୍ମକୁ, ପୁଷ୍ପା 2ରେ ମଧ୍ୟ ସେଇ ଧାରା ଆଗକୁ ଯାଉଥିବା ଆମେ ଦେଖିଲେ। ଦେଶର ତମାମ ହଲ୍ରେ ହାଉସଫୁଲ୍, ବିଭିନ୍ନ ଜାଗାରେ ଟିକଟ ଖାଲି ଏବଂ ଲୋକଙ୍କର ଖଚାଖଚ ଭିଡ଼। ଏହାରି ଭିତରେ ହାଇଦ୍ରାବାଦରେ ଏକ ପ୍ରିମିୟର ହେଉଥିଲା, ଯେଉଁଠିକି ଯାଇଥିଲେ ଅଲ୍ଲୁ ଅର୍ଜୁନ। ଏବଂ ଅଲ୍ଲୁ ଅର୍ଜୁନ ଯେତେବେଳେ ସେଠାରେ ପହଞ୍ଚିଥିଲେ, ଫ୍ୟାନ୍ ସ୍ୱାଭାବିକ ଭାବରେ ତାଙ୍କୁ ଦେଖି ଉତ୍ସାହିତ ହୋଇଥିଲେ ଏବଂ ଦଳା ଚକଟା ପରିସ୍ଥିତି ସୃଷ୍ଟି ହୋଇଥିଲା। ଦଳା ଚକଟାରେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଥିବା ବେଳେ ଆଉ ଜଣେ ଗୁରୁତର ଆହତ ହୋଇ ବର୍ତ୍ତମାନ ହସ୍ପିଟାଲରେ ଭର୍ତ୍ତି ହେଉଛନ୍ତି। ଏ ଘଟଣାରେ ଅଲ୍ଲୁ ଅର୍ଜୁନଙ୍କ ନାଁରେ ମାମଲା ରୁଜୁ ହୋଇଥିଲା ଏବଂ ପୋଲିସ ତାଙ୍କୁ ଗିରଫ ମଧ୍ୟ କରିଥିଲା। କିନ୍ତୁ ଗତକାଲି ହିଁ ତାଙ୍କୁ ସନ୍ଧ୍ୟାରେ ବେଲ୍ ମିଳିସାରିଥିଲା। କିନ୍ତୁ ନ୍ୟାୟିକ ପ୍ରକ୍ରିୟା ଯୋଗୁଁ ସେ କାଲି ଜେଲ୍ରୁ ବାହାରି ନଥିଲେ, ବରଂ ଗୋଟିଏ ରାତି ଜେଲ୍ରେ ତାଙ୍କୁ କାଟିବା ପାଇଁ ପଡ଼ିଥିଲା। ଏବଂ ଆଜି ସକାଳୁ ଅଲ୍ଲୁ ଅର୍ଜୁନ ଜେଲ୍ରୁ ମୁକ୍ତ ହୋଇଥିଲେ ଏବଂ ଜେଲ୍ରୁ ମୁକୁଳିବା ପରେ ସିଧାସଳଖ ନିଜ ବାସଭବନ ଅର୍ଥାତ୍ ନିଜ ଘରକୁ ଯାଇଥିଲେ ଏବଂ ସେଠାରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ତା ସହିତ ଘଟଣାକୁ ନେଇ ଦୁଃଖ ପ୍ରକାଶ ମଧ୍ୟ କରିଥିଲେ ଅଲ୍ଲୁ ଅର୍ଜୁନ। ଅଲ୍ଲୁ ଅର୍ଜୁନ କହିଥିଲେ, ମୁଁ ନ୍ୟାୟ ବ୍ୟବସ୍ଥାକୁ ସର୍ବଦା ସମ୍ମାନ କରେ ଏବଂ ଯେଉଁ ଦୁର୍ଭାଗ୍ୟଜନକ ଘଟଣା ଘଟିଗଲା ସେଥିପାଇଁ ମୁଁ ଦୁଃଖିତ ଏବଂ ମର୍ମାହତ। କିନ୍ତୁ ବର୍ତ୍ତମାନ ଏହାକୁ ନେଇ ଅନେକ ପ୍ରକାର ଚର୍ଚ୍ଚା ଆରମ୍ଭ ହେଉଛି। ଗୋଟିଏ ପଟେ ରାଜନୈତିକ ଚର୍ଚ୍ଚା ମଧ୍ୟ ଆରମ୍ଭ ହେଉଛି ବା ବୟାନବାଜି ହେଉଛି ଏବଂ ଏହାରି ଭିତରେ କ'ଣ ସବୁ ପରବର୍ତ୍ତୀ ସମୟରେ ପଦକ୍ଷେପ ନିଆଯାଇପାରେ ତାକୁ ନେଇ ମଧ୍ୟ ଅନେକ ଆକଳନ। କାରଣ ହଲ୍ ମ୍ୟାନେଜରକୁ ଦାୟୀ କରାଯିବ କି? ଯେତେବେଳେ ଅଲ୍ଲୁ ଅର୍ଜୁନ ସେ ହଲ୍କୁ ଯାଇଥିଲେ, ହଲ୍ ମାଲିକ ବା ହଲ୍ ମ୍ୟାନେଜର ଏ ସମ୍ପର୍କରେ ଜାଣିଥିଲେ, କିନ୍ତୁ ପୋଲିସକୁ କିଭଳି ଭାବରେ ସୂଚନା ଦିଆଯାଇଥିଲା? ଅଲ୍ଲୁ ଅର୍ଜୁନ ଯେମିତି ବାହାରେ ଆସି ଫ୍ୟାନ୍ମାନଙ୍କୁ ହାତ ହଲେଇଲେ, ସେଭଳି ସେ କିଛି କରିବେ ପୂର୍ବରୁ କୁହାଯାଇଥିଲା କି? ହଲ୍ ମ୍ୟାନେଜର ପୋଲିସକୁ ଠିକ୍ ଢଙ୍ଗରେ ସୂଚନା ଦେଇଥିଲେ କି ଯଦି ଅଲ୍ଲୁ ଅର୍ଜୁନ ଆସନ୍ତି ତାହେଲେ ଏଠି କ'ଣ ପରିସ୍ଥିତି ସୃଷ୍ଟି ହୋଇପାରେ, କେତେ ଲୋକଙ୍କର ଭିଡ଼ ହୋଇପାରେ, ଏ ସମ୍ପର୍କରେ କୌଣସି ସୂଚନା ଦେଇଥିଲେ କି? ସତରେ କୌଣସି ପ୍ରକାର ଭୁଲ କରିଛନ୍ତି କି ଅଲ୍ଲୁ ଅର୍ଜୁନ, ଏହାକୁ ନେଇ ମଧ୍ୟ ଚର୍ଚ୍ଚା। ନା ଏହା କେବଳ ପବ୍ଲିସିଟି ଷ୍ଟଣ୍ଟ ଥିଲା ଏବଂ ସେଥିପାଇଁ ସେ ଜେଲ୍ ମଧ୍ୟ ଯିବାକୁ ପଡ଼ିଲା ବା ଜେଲ୍ ମଧ୍ୟ ଗଲେ, ଏ କଥା ମଧ୍ୟ ସାମ୍ନାକୁ ଆସୁଛି। ତେବେ ଆଜି ଜେଲ୍ରୁ ଫେରିବା ପରେ ବା ଯେତେବେଳେ ଘରକୁ ଫେରିଲେ ଏବଂ ପ୍ରଥମ ପ୍ରତିକ୍ରିୟା ରଖିଥିଲେ ଅଲ୍ଲୁ ଅର୍ଜୁନ, କ'ଣ କହିଥିଲେ ଆସନ୍ତୁ ଶୁଣିନେବା।
Thank you. I'm safe. నేను బాగానే ఉన్నాను. Nothing to worry. I'm doing well. Thank you. Thank you very much. And I also like to tell that I'm a law-abiding citizen. I respect the law and I will cooperate with them and I'll do the needful. And very importantly, I'd like to give my condolences once again to the family. It is very, very unfortunate that we went to watch a film and there was an accident, that is totally unintentional. We went to watch a movie and due to an unfortunate accident, there's been a loss of a person. And we're always very sorry for whatever's genuinely happened. And it's purely out of my personal control. And I've been doing it for that for the last 20 years. Last 20 years, I've been going to watch my films, and I've been there to that place, not just only for my film, but for my uncle's films. I've been there more than 30 times in my life. Never something like this has ever happened. It is purely, purely accidental, purely unfortunate. And I will be there for the family to support them in whatever way I can. We can never cover the loss of a death of a person, but in whatever possible way, I will be there for the family to support them. And once again, I like to thank each and every one of you from, I like to thank each and every one of you from all over. बहुत बहुत शुक्रिया, बहुत बहुत शुक्रिया सबके लिए। అందరికీ, ప్రతి ఒక్కరికి, చూసే ప్రతి ఒక్కరికి మనస్ఫూర్తిగా ధన్యవాదాలు తెలియజేసుకుంటున్నాను. Thank you అండి, thank you.
ଜେଲ୍ରୁ ମୁକୁଳିବା ପରେ ଘରେ ଶୁଭେଚ୍ଛୁଙ୍କ ଭିଡ଼। ଫିଲ୍ମ ଇଣ୍ଡଷ୍ଟ୍ରିର ଲୋକେ ଅଲ୍ଲୁ ଅର୍ଜୁନଙ୍କୁ ଭେଟିଛନ୍ତି, ଅଲ୍ଲୁଙ୍କୁ ଭେଟିଛନ୍ତି ବଡ଼ ବଡ଼ କଳାକାର। ଆଜି ସକାଳେ ଜେଲ୍ରୁ ଫେରିବା ପରେ ସିଧାସଳଖ ଘରେ ପହଞ୍ଚିଥିଲେ ଅଲ୍ଲୁ ଅର୍ଜୁନ। ଆଉ ଜାମିନ ପରେ ବି ଜେଲ୍ରେ ରାତି ବିତାଇବା ପାଇଁ ପଡ଼ିଥିଲା। ଜେଲ୍ରୁ ବାହାରିବା ପରେ ଅଲ୍ଲୁ ଅର୍ଜୁନ ରଖିଛନ୍ତି ପ୍ରତିକ୍ରିୟା। ମହିଳାଙ୍କ ମୃତ୍ୟୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ଅଲ୍ଲୁ। ଆଇନ ପ୍ରତି ତାଙ୍କର ଯଥେଷ୍ଟ ସମ୍ମାନ ରହିଥିବା ସେ କହିଛନ୍ତି। ଫ୍ୟାନ୍ ଏବଂ ଦେଶବାସୀଙ୍କୁ ଧନ୍ୟବାଦ ଦେଇଛନ୍ତି ଏହି ସୁପରଷ୍ଟାର। ଆଉ ପରିବାର ପାଇଁ ଏହା ଏକ କଠିନ ସମୟ ବୋଲି କହିଛନ୍ତି ଅଲ୍ଲୁ ଅର୍ଜୁନ। ଆଉ ବେଲ୍ ପରେ ବି ଜେଲ୍ରେ କଟିଛି ରାତି। ତେବେ ଏ ପ୍ରସଙ୍ଗ ବର୍ତ୍ତମାନ ରାଜନୈତିକ ରୂପ ମଧ୍ୟ ନେବାରେ ଲାଗିଛି, କାରଣ ରାଜନୈତିକ ଆରୋପ ପ୍ରତ୍ୟାରୋପ ମଧ୍ୟ ଆରମ୍ଭ ହୋଇସାରିଛି। ତେଣୁ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା ନ୍ୟାୟିକ ଦିଗ କ'ଣ ଏହାର ବା ଏ ଘଟଣାକୁ କେମିତି ବନ୍ଦ କରାଯାଇପାରିଥାନ୍ତା ବା ଏଭଳି ଏକ ଅଘଟଣ କେମିତି ଘଟିନଥାନ୍ତା ସେ ଦିଗରେ କ'ଣ ସବୁ ପଦକ୍ଷେପ ନେବାର ଆବଶ୍ୟକତା ଥିଲା ଏବଂ ଏହାକୁ ନେଇ ବର୍ତ୍ତମାନ ରାଜନୈତିକ ବୟାନବାଜି କ'ଣ ଚାଲିଛି, ଏ ତମାମ ଦିଗରେ ଆଲୋଚନା ପାଇଁ ମୋ ସହଯୋଗୀ ଅଭିଷେକ ପୁରୋହିତ ରହୁଛନ୍ତି ନ୍ୟୁଜ୍ ରୁମ୍ରୁ। ସେହିଭଳି ଆଇନଜୀବୀ ମୋନାଲିସା ଗନ୍ତାୟତ ମଧ୍ୟ ଆମ ସହିତ ରହୁଛନ୍ତି। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି। ଅଭିଷେକ, ପ୍ରଥମେ କହିଦିଅନ୍ତୁ ବର୍ତ୍ତମାନ ରାଜନୈତିକ ଆରୋପ ପ୍ରତ୍ୟାରୋପ କ'ଣ ଚାଲିଛି, କ'ଣ ସବୁ କଥା କଟାକଟି ହେଉଛି?
ନିଶ୍ଚିତ ଭାବରେ ବିଭୁ, ଆମେ ଯଦି କହିବା ଏଇ ହାଇ ପ୍ରୋଫାଇଲ୍ କେସ୍ରେ ଯେଉଁଭଳି ଭାବରେ କଂଗ୍ରେସର ସେଠି ସରକାର ଅଛି ଏବଂ କଂଗ୍ରେସ ସରକାରକୁ ବିଜେପି ମଧ୍ୟ ଟାର୍ଗେଟ୍ କରିଛି, ସେ ଜାଗାରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ କଣ୍ଟ୍ରୋଲ କରିପାରିଥାନ୍ତା, ଯେଉଁଭଳି ଭାବରେ ଷ୍ଟାମ୍ପେଡ୍ ହେଇଥିଲା ବା ଦଳାଚକଟା ହେଇଥିଲା ତାକୁ କଣ୍ଟ୍ରୋଲ କରିପାରିଥାନ୍ତା। ଏବଂ ଯେଉଁଭଳି ଭାବରେ କାଲି ଅଲ୍ଲୁ ଅର୍ଜୁନଙ୍କୁ ତାଙ୍କ ଘରୁ ତାଙ୍କୁ ଆରେଷ୍ଟ କରାଯାଇ ତାକୁ ବହୁତ ପ୍ରତିବାଦ କରାଯାଇଥିଲା ଏବଂ ଅଶ୍ୱିନୀ ବୈଷ୍ଣବ କେନ୍ଦ୍ରମନ୍ତ୍ରୀ ସେ କହିଥିଲେ କି କ୍ରିଏଟିଭ୍ ଇଣ୍ଡଷ୍ଟ୍ରି ପ୍ରତି କଂଗ୍ରେସର ସମ୍ମାନ ନାହିଁ, ଯେଉଁଭଳି ଭାବରେ ଜଣେ ଆକ୍ଟରଙ୍କୁ ଏଡ଼େ ବଡ଼ ଷ୍ଟାରଙ୍କୁ ସେ ଆସିକି ଆରେଷ୍ଟ କରାଗଲା ଏବଂ ତାଙ୍କର ଯେଉଁ ଭୁଲ ନଥିବା କଥା ବିଜେପି କହୁଛି। ଏବଂ ସେଇପଟେ ଆଜି ତାଙ୍କୁ କାଉଣ୍ଟର କରିକି ପୋଲିସ ପ୍ରଶାସନ ଯାହା କହିଛି କି ଆମ ପାଖରେ ଯେତିକି ଇନଫର୍ମେସନ୍ ଥିଲା ସେ ଆସିବେ, ଆଟେଣ୍ଡ କରିବେ, କିନ୍ତୁ ସେ ସମୟରେ ସେ ଗାଡ଼ିରୁ ବାହାରକୁ ବାହାରିକି ଅଲ୍ଲୁ ଅର୍ଜୁନ ଯେମିତି ସନରୁଫରୁ ବାହାରିକି ସେ ୱେଭ୍ କରିଥିଲେ ଲୋକଙ୍କୁ, ସେଇ ଜାଗାରେ ପବ୍ଲିକ ଆହୁରି ଇମୋସନାଲ ହେଇଥିଲେ ଏବଂ ପାଖକୁ ଆସିଥିଲେ, ଯେଉଁ ଟାଇମ୍ରେ କି କ୍ରାଉଡ୍ ମ୍ୟାନେଜମେଣ୍ଟ କରିପାରିନଥିଲା ପୋଲିସ। ତ ଏଇଭଳି ଭାବରେ ଆରୋପ ପ୍ରତ୍ୟାରୋପ ରହିଛି। ଏବଂ କାଲି ମଧ୍ୟ ଜାତୀୟ ଗଣମାଧ୍ୟମରେ ରେବନ୍ତ ରେଡ୍ଡି ଯିଏ ଚିଫ୍ ମିନିଷ୍ଟର ଅଛନ୍ତି ଆନ୍ଧ୍ରପ୍ରଦେଶର, ସେ କହିଛନ୍ତି କି ଯେଉଁ ଜାଗାରେ ଜଣେ ମହିଳାଙ୍କର ମୃତ୍ୟୁ ଘଟିଛି ସେ ଆମ ପାଇଁ ପ୍ରାଇମେରୀ, ଯେଉଁଭଳି ଭାବରେ ଆମେ ଯେଉଁ ବି ବଡ଼ ଆକ୍ଟର ହୁଅନ୍ତୁ ଆମେ ଆରେଷ୍ଟ କରିବୁ, କାରଣ ଯିଏ ରୁଲ୍ ସାମ୍ନାରେ ସମସ୍ତେ ସମାନ। ଏବଂ ଏଇଭଳି ଭାବରେ ଆମେ କହିପାରିବା ଆରୋପ ପ୍ରତ୍ୟାରୋପ ରହିଛି ବିଜେପି ଏବଂ କଂଗ୍ରେସ ଭିତରେ। ଆଉ ଯଦି ଆମେ ଦେଖିବା କି ହାଇଦ୍ରାବାଦର କଥା, ଯେମିତିକି ବଡ଼ ବଡ଼ ଷ୍ଟାର ମାନେ ସେ ଜାଗାରେ ଅଛନ୍ତି, କେବଳ ଅଲ୍ଲୁ ଅର୍ଜୁନ ନୁହନ୍ତି, ଆମେ ପ୍ରଭାସଙ୍କ କଥା କହିପାରିବା, ମହେଶ ବାବୁଙ୍କ କଥା କହିପାରିବା, ପବନ କଲ୍ୟାଣ, ସେ ଜାଗାରେ ବହୁତ ଷ୍ଟାର ଅଛନ୍ତି। ଏବଂ ହାଇଦ୍ରାବାଦ ପୋଲିସ ପାଖରେ ଆଗରୁ ଏମିତି ଏକ୍ସପିରିଏନ୍ସ ରହିଛି ଏମିତି କ୍ରାଉଡ୍ ମ୍ୟାନେଜମେଣ୍ଟ କରିବାର। ଏଇ ଜାଗାରେ ବୋଧେ କିଛି ଗୋଟେ କମ୍ୟୁନିକେସନ୍ ଗ୍ୟାପ୍ ରହିଛି ଅଲ୍ଲୁ ଅର୍ଜୁନଙ୍କ ଟିମ୍ ତରଫରୁ, ଯେଉଁଭଳି ଭାବରେ ସେମାନେ ଯାଇକି ସେଠି ପହଞ୍ଚିଥିଲେ ଏବଂ ତାଙ୍କୁ ପୋଲିସ ପ୍ରଶାସନକୁ ଗୋଟେ ପ୍ରାୟର ତାଙ୍କୁ କୁହାଯାଇଥିବ, ସେଇ ହିସାବରେ ସେମାନେ ତାଙ୍କର ବନ୍ଦୋବସ୍ତ କରିଥିବେ। କିନ୍ତୁ ଶେଷ ସମୟରେ ଯେତେବେଳେ ସେ ବାହାରକୁ ବାହାରିଛନ୍ତି, ଗାଡ଼ି ଭିତରୁ ବାହାରକୁ ବାହାରିକି ସେ ସନରୁଫରେ ଯେତେବେଳେ ଲୋକଙ୍କୁ ୱେଭ୍ କରିଛନ୍ତି, ସେ ସମୟରେ ହିଁ ଭିଡ଼ ବଢ଼ିଛି ବୋଲି ପୋଲିସ ଯାହା କହିଛି।
ବିଲକୁଲ, ଏ ଆରୋପ ପ୍ରତ୍ୟାରୋପ ଭିତରେ ଜଣଙ୍କର ଜୀବନ ଯାଇସାରିଛି ଏବଂ ତାଙ୍କ ପରିବାରରେ କ'ଣ ବିତୁଥିବ ସେ କଥା ଯିଏ ଅନୁଭବ କରିପାରିବ ସିଏ ହିଁ ସେ କଥାକୁ ବୁଝିପାରିବ।
କିନ୍ତୁ
ଆମେ ଆଲୋଚନାକୁ ଆଗକୁ ବଢ଼ାଇବା। ମୋନାଲିସା ଗନ୍ତାୟତ ମଧ୍ୟ ରହୁଛନ୍ତି ଆଇନଜୀବୀ ଆମ ସହିତ। ମ୍ୟାଡ଼ାମ ମୋନାଲିସା ଗନ୍ତାୟତ, ଆପଣଙ୍କୁ ସ୍ୱାଗତ କରୁଛି। ଏ ଘଟଣାକୁ ଆପଣ କେମିତି ଦେଖୁଛନ୍ତି? କିଏ ଭୁଲ କିଏ ଠିକ୍ ବର୍ତ୍ତମାନ ତାର ତର୍ଜମା ଚାଲୁଛି। ଏସବୁ ଭିତରେ ଘଟଣାର ଆରମ୍ଭରୁ ବର୍ତ୍ତମାନ ସୁଦ୍ଧା ଯାହା ସବୁ ଅଗ୍ରଗତି ଦେଖୁଛନ୍ତି ତାକୁ ନେଇ ଆପଣଙ୍କର ପ୍ରାଥମିକ ପ୍ରତିକ୍ରିୟା ନେବା ପାଇଁ ଚାହିଁବି।
ହଁ, ଏବେ ଶୁଭୁଛି, ଏବେ କଣ୍ଟିନ୍ୟୁ କରନ୍ତୁ।
ମ୍ୟାଡ଼ାମ ମୋନାଲିସା ଗନ୍ତାୟତ, ମୋର ଏଇ ପ୍ରଶ୍ନ ଥିଲା କି ଆରମ୍ଭରୁ ବର୍ତ୍ତମାନ ସୁଦ୍ଧା ଯେଉଁ ସବୁ ଅଗ୍ରଗତି ଆପଣ ଦେଖୁଛନ୍ତି, ଅନେକ ଆରୋପ ପ୍ରତ୍ୟାରୋପ ଚାଲିଛି, କିଏ ଭୁଲ କିଏ ଠିକ୍ ତାର ମଧ୍ୟ ଖୋଜା ଚାଲିଛି, ତେଣୁ ଏ ପରିପ୍ରେକ୍ଷୀରେ ଆପଣଙ୍କର ମତାମତ ପ୍ରାଥମିକ ଭାବରେ ନେବା ପାଇଁ ଚାହିଁବୁ।
ଆଙ୍କର ଭଏସ କିଛି ଶୁଭୁନି ମତେ।
କ୍ଷମା କରିବେ, ବୋଧେ ଯୋଗାଯୋଗ ହୋଇପାରୁନି। ଆମେ ପରବର୍ତ୍ତୀ ସମୟରେ ପୁଣି ଫେରୁଛୁ ତାଙ୍କ ସହିତ ଯୋଗାଯୋଗ କରିବା ପାଇଁ ଏବଂ ଏ ସମ୍ପର୍କରେ ଆଇନଜୀବୀଙ୍କର ପ୍ରତିକ୍ରିୟା କ'ଣ ରହୁଛି ଆମେ ନିଶ୍ଚୟ ଜାଣିବା ପାଇଁ ଚେଷ୍ଟା କରିବା। ଅଭିଷେକ, କିନ୍ତୁ ଆମେ ଦେଖୁଛେ ବର୍ତ୍ତମାନ କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି ଭିତରେ ଗୋଟେ ବୟାନବାଜି ଆରମ୍ଭ ହୋଇସାରିଲାଣି। ବାସ୍ତବରେ ଅଲ୍ଲୁ ଅର୍ଜୁନ ପରମିଶନ ନେଇଥିଲେ କି ବା ଅନୁମତି ନେଇଥିଲେ କି? ଯଦି ଅନୁମତି ନେଇଥିଲେ ତାହେଲେ କ'ଣ ଅନୁମତି ମଗାଯାଇଥିଲା, କେତେ ସଂଖ୍ୟକ ଲୋକ ହୋଇପାରନ୍ତି, ତାଙ୍କ ସହିତ ଶୋଭାଯାତ୍ରାରେ କିଏ ମାନେ ସାମିଲ ହେବେ, ଏ ସମ୍ପର୍କରେ ସ୍ପଷ୍ଟ ଭାବରେ ପୋଲିସ ଜାଣିଥିଲା କି? ଏ ଗୋଟିଏ ମଧ୍ୟ ବଡ଼ ପ୍ରଶ୍ନବାଚୀ ବର୍ତ୍ତମାନ।
ଆମେ ଯଦି କହିବା କି ପୂର୍ବ ଯେଉଁ ଆକ୍ସିଡେଣ୍ଟ ଗୁଡ଼ିକ ବା ଦୁର୍ଘଟଣା ଘଟିଛି ସେଥିରୁ କିଛି ଶିଖିବା କଥା। କିଛି ମାସ ତଳେ ଉତ୍ତରପ୍ରଦେଶର ହାଥରସରେ ଜଣେ ବାବା ଯାହାଙ୍କ ନାଁ ଭୋଲେ ବାବା କୁହାଯାଏ, ସେ ଜାଗାରେ ମଧ୍ୟ ଦଳା ଚକଟା ହେଇକି 120ରୁ ଉର୍ଦ୍ଧ୍ୱ ଲୋକ ମୃତ୍ୟୁବରଣ କରିଥିଲେ। ତାଙ୍କର ମୃତ୍ୟୁ ହେଲା ପରେ ସେଇ ଜାଗାରେ ଯେତେବେଳେ ଏଡ଼େ ବଡ଼ ଜିନିଷ ହେଉଛି, ଏମିତି ଯେତେବେଳେ ପ୍ରିମିୟର ଶୋ ଗୁଡ଼ିକ ହୁଏ, ଏଇ ଯେଉଁ ଆକ୍ଟର ମାନେ ରହିଛନ୍ତି ଏମାନେ ବହୁତ ସୁପରଷ୍ଟାର, ସେମାନେ କ୍ରାଉଡ୍ ପୁଲର, ତ ଏତେ ପରିମାଣରେ ଯେତେବେଳେ ଲୋକ ଆସିବେ ବୋଲି ତାର ଆଶଙ୍କା ରଖାଯାଇଥିଲା, ସେଇ ଜାଗାରେ ପୋଲିସ ପ୍ରଶାସନ କାହିଁକି ତାକୁ ସିରିୟସଲି ନେଲା ନାହିଁ? ଆଉ ଗୋଟେ ପଏଣ୍ଟ ମୁଁ ଏଇ ଜାଗାରେ କହିବା ପାଇଁ ଚାହେଁ, ସେଇ ପୁଷ୍ପା 2 ମୁଭି ପାଇଁ ସେଇ ଚଳଚ୍ଚିତ୍ରର ଯେତେବେଳେ ଟ୍ରେଲର ଲଞ୍ଚ ହୋଇଥିଲା ବିହାରର ପାଟନାରେ, ସେ ସମୟରେ ବିହାର ବା ବିହାର ଆଡମିନିଷ୍ଟ୍ରେସନ ଆରାମସେ କରିଥିଲା ସେ ଜିନିଷକୁ, ସେଠାରେ ମଧ୍ୟ ହଜାର ହଜାର ଲକ୍ଷ ଲକ୍ଷ ଲୋକ ଆସିଥିଲେ, ସେ ଜାଗାରେ କେହି ମୃତାହତ ହୋଇନାହାନ୍ତି। ତ ଏଇ ଜାଗାରେ ଆମେ କହିପାରିବା କି ଆନ୍ଧ୍ରପ୍ରଦେଶର ସେଇ ରେବନ୍ତ ରେଡ୍ଡିଙ୍କ ସରକାରକୁ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଏବଂ ଅଲ୍ଲୁ ଅର୍ଜୁନଙ୍କୁ ମଧ୍ୟ କୁହାଯିବା କଥା କି ଆଉ ଏଇଥିରୁ ଅନ୍ୟ ସେଲିବ୍ରିଟି ମାନେ ବି ଶିଖିବା କଥା, not only ଆମେ କହିପାରିବାନି କି ସାଉଥ ଆକ୍ଟର୍ସ ଅର୍ ବଲିଉଡ ଆକ୍ଟର୍ସ, ସମସ୍ତେ ଏଥିରେ ଶିଖିବା କଥା କି ଏଇ ଯେଉଁ ଚଳଚ୍ଚିତ୍ର ଗୋଟେ ମୁଭି ଦେଖିବା ପାଇଁ ଗୋଟେ ମୁଭିର କ୍ରେଜ୍ରେ ଜଣଙ୍କ ଜୀବନ ଚାଲିଯାଇଛି, ତ ଯେମିତି ଅଲ୍ଲୁ ଅର୍ଜୁନକୁ ଆରେଷ୍ଟ କରିବା ଯେତିକି ସିରିୟସ୍ ମ୍ୟାଟର, ତାଠୁ ଅଧିକା ଆମେ କହିବା କି ଜଣଙ୍କ ଜୀବନ ଚାଲିଯାଇଛି। ତ ଏଇ ଜିନିଷଟାକୁ ବୋଥ୍ ସାଇଡ଼ରୁ ଆମକୁ ଦେଖିବା ଦରକାର ଏବଂ ରାଜ୍ୟ ସରକାର ଏବଂ ସବୁ ରାଜ୍ୟର ସରକାର ଏବଂ ସମସ୍ତେ ୟାକୁ ସିରିୟସଲି ନେବା କଥା।
ବିଲକୁଲ, ଏବଂ ଯେଉଁମାନେ ଷ୍ଟାର ଥାନ୍ତି ତାଙ୍କୁ ଦେଖିବା ପାଇଁ ଲୋକଙ୍କ ଭିତରେ ପ୍ରବଳ ଇଚ୍ଛା ଥାଏ ଏବଂ ପୁଷ୍ପା 2ର କ୍ରେଜ୍ ଆମେ ସାରା ଦେଶରେ ଦେଖୁଛେ। ଏବଂ ଯେତେବେଳେ ଫିଲ୍ମ ହଲ୍ରେ ଫିଲ୍ମ ଚାଲିଥିଲା, ଅନେକ ଲୋକ ଦେଖୁଥିଲେ ଏବଂ ହଠାତ୍ ଯେତେବେଳେ ଅଲ୍ଲୁ ଅର୍ଜୁନ ବା ସେ ଫିଲ୍ମର ଷ୍ଟାର ଆସି ପହଞ୍ଚି ଯାଇଛନ୍ତି, ସ୍ୱାଭାବିକ ଭାବରେ ଲୋକେ ଉତ୍ସାହିତ ହେବେ, ଲୋକେ ତାଙ୍କୁ ଛୁଇଁବା ପାଇଁ ଚେଷ୍ଟା କରିବେ, ଲୋକେ ତାଙ୍କର ନିକଟତର ହେବା ପାଇଁ ଚେଷ୍ଟା କରିବେ, ଲୋକେ ତାଙ୍କ ସହିତ ଫଟୋ ବା ସେଲ୍ଫି ଉଠାଇବା ପାଇଁ ଚେଷ୍ଟା କରିବେ। ଏ ଗୋଟିଏ ସାଧାରଣ କଥା, କିନ୍ତୁ ଏଭଳି ଭାବରେ ଏମିତି ଏକ ଅଭାବନୀୟ ଘଟଣା ଘଟିଯିବ ଏକଥା ହୁଏତ କିଏ ଭାବିନଥିଲେ। ତେଣୁ ତାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ତ ହେଉଛି ଏବଂ ଆଇନ ତା ବାଟରେ ନିଶ୍ଚୟ ଯିବ। ମୋନାଲିସା ଗନ୍ତାୟତ ଆମ ସହିତ ଯୋଡ଼ିଛନ୍ତି ପୁଣି ଥରେ ଆଇନଜୀବୀ। ମ୍ୟାଡ଼ାମ ମୋନାଲିସା ଗନ୍ତାୟତ, ଆପଣଙ୍କୁ ସ୍ୱାଗତ କରୁଛି। ଏ ଘଟଣାକୁ ନେଇ ଆପଣଙ୍କର ଦୃଷ୍ଟିଭଙ୍ଗୀ କ'ଣ? କେଉଁଠି ଭୁଲ ରହିଲା ବା କିଏ ଭୁଲ କିଏ ଠିକ୍, ତାକୁ ନେଇ ଚର୍ଚ୍ଚା ହେଉଛି ଅନେକ। ଆପଣଙ୍କର ପ୍ରାଥମିକ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବୁ।
ଧନ୍ୟବାଦ ବିଭୁ। ବିଭୁ, ଦେଖନ୍ତୁ, କେସଟା ଗୋଟେ ହେଲା ଗୋଟେ act of role of responsibility, direct involvement କାହାର ଅଛି। ଯଦି ଆଲୁ ଅର୍ଜୁନଙ୍କ କଥା କହିବା, ତାହେଲେ ଡାଇରେକ୍ଟ ଇନଭଲଭମେଣ୍ଟ ତାଙ୍କର କେସରେ କେତେ ଦୂର ଅଛି। ଯୋଉ ଡିସିଜ୍ଡ ମରିଛନ୍ତି, ତାଙ୍କ ପାଇଁ ଆଲୁ ଅର୍ଜୁନଙ୍କର ରୋଲ ଆଉ ତାଙ୍କର ରୋଲଟା କଣ ଥିଲା, ଆକ୍ଟିଭ ରୋଲ ସେ କଣ କରିଥିଲେ? ଯଦି ଦେଖିବା ପାଇଁ ଯିବା ଘଟଣାଟା ଏମିତି କିଛି ଏବେ ତ ସମସ୍ତେ ଜାଣିଲେନି। ଯେତେବେଳେ ଗୋଟେ ଇଭେଣ୍ଟ କରାହଉଛି, ଇଭେଣ୍ଟ ମ୍ୟାନେଜମେଣ୍ଟ କରାହଉଛି, ଇଭେଣ୍ଟକୁ ଡକା ହଉଛି, ତା ପୂର୍ବରୁ ଗୋଟେ ପ୍ରିପାରେସନ ହେଇଥାଏ, ତା ପୂର୍ବରୁ ଗୋଟେ ପ୍ଲାନ୍ କରାହେଇଥାଏ କି ଏଠିକି ଅଲ୍ଲୁ ଅର୍ଜୁନ ଆସିବେ। କାରଣ ଆପଣ ଜାଣିଛନ୍ତି କ୍ରେଜି ଫ୍ୟାନ୍ ବହୁତ ଗୁଡେ ଅଛନ୍ତି ଇଣ୍ଡିଆରେ ଅଛନ୍ତି କି ଜଣଙ୍କର ଫ୍ୟାନ୍ ମାନେ ତାଙ୍କୁ ଦେଖିବା ପାଇଁ ପୁରା ପାଗଳ। ତ ସେଇ ସମୟରେ ଯେତେବେଳେ ଗୋଟେ ଫିଲ୍ମ ପ୍ରମୋସନ କରିବା ପାଇଁ ଆଲୁ ଅର୍ଜୁନ ସେଠିକି ଯାଉଛନ୍ତି, ତା ପୂର୍ବରୁ ଇଭେଣ୍ଟ ମ୍ୟାନେଜମେଣ୍ଟ ଥାଏ। ସେ ଫିଲ୍ମ ହଲରେ ପୁରା ଫିଲ୍ମ ହଲ ଠୁ ଆରମ୍ଭ କରି ଆଡମିନିଷ୍ଟ୍ରେସନ ଯାଏ, ପୁଲିସ ଡିପାର୍ଟମେଣ୍ଟ ସମସ୍ତଙ୍କୁ ଇନଫର୍ମେସନ ଦିଆଯାଇଥାଏ କି ଆଲୁ ଅର୍ଜୁନ ଆସୁଛନ୍ତି। ତା ଅନୁସାରେ କ୍ରାଉଡ ମ୍ୟାନେଜମେଣ୍ଟ କେମିତି କରାହବ, କ୍ରାଉଡ ମ୍ୟାନେଜମେଣ୍ଟକୁ କେମିତି ଗୋଟେ ପୋଲିସ ଡିପାର୍ଟମେଣ୍ଟଙ୍କ ତରଫରୁ ଗୋଟେ ଗାଇଡଲାଇନ କରାଯାଇଥାଏ। ପ୍ରତ୍ୟେକ ଜିନିଷ ଗୋଟେ ପ୍ଲାନ୍ ଆଉ ପ୍ରିପାରେସନରେ ଚାଲିଥାଏ। କାରଣ କୌଣସି ଜାଗାରେ ଅଲ୍ ଇଣ୍ଡିଆ ସଡନ ଯଦି ଗୋଟେ ହଠାତ୍ କି ଯଦି ଗୋଟେ ହିରୋ ପହଞ୍ଚି ଯାଉଛନ୍ତି, ସେଠାରେ କିଛି ଦୁର୍ଘଟଣା ଘଟିବ, କ୍ରାଉଡ ମ୍ୟାନେଜମେଣ୍ଟ ହେଇପାରିବନି। ସେମିତି ଆଲୁ ଅର୍ଜୁନଙ୍କ ଘଟଣାରେ ଘଟିଛି। ଯଦି ଆଲୁ ଅର୍ଜୁନ ଯାଇଥିଲେ, ସେଠାରେ ଇଭେଣ୍ଟ ମ୍ୟାନେଜମେଣ୍ଟ ସେମାନେ କଣ କରୁଥିଲେ, ସେମାନଙ୍କର ନେଗ୍ଲିଜେନ୍ସି ପାର୍ଟ। କାରଣ ଆପଣ ଜାଣିଛନ୍ତି, ଯେତେବେଳେ ଆମର ନେଗ୍ଲିଜେନ୍ସି କାହାର ଅଛି, କାହା ନେଗ୍ଲିଜେନ୍ସି ଲାଗି ଜଣେ ମରିଗଲା, ଯୋଉ ଡିସିଜ୍ଡ ମରିଛନ୍ତି ସେ କାହା ଲାଗି
ଆଜ୍ଞା, ଆପଣ ମନେ କରୁଛନ୍ତି ପ୍ଲାନ୍ ଏବଂ ପ୍ରିପାରେସନ ନଥିଲା, ଆପଣ ଯେଉଁ କଥା କହୁଛନ୍ତି?
ଆଲୁ ଅର୍ଜୁନଙ୍କର ଡାଇରେକ୍ଟ ଇନଭଲଭମେଣ୍ଟ ମାନେ ଜଣା ପଡୁନାହିଁ। ତେଣୁକରି ତାଙ୍କୁ ବର୍ତ୍ତମାନ ପୁଲିସ ଆରେଷ୍ଟ କଲେ ଆଉ ତାଙ୍କୁ ବେଲ ବି ସେଇ ଗ୍ରାଉଣ୍ଡରେ ଦିଆହେଲା। କାରଣ ଗୋଟେ ଲୋକର ଇନଭଲଭମେଣ୍ଟଟା କେତେ ଦୂର ଅଛି, ଯଦି କେସକୁ ଆମେ ଷ୍ଟଡି କରିବା, ସେତେବେଳେ ଜଣା ପଡୁଛି କୋଉଠି ନା କୋଉଠି ପୁଲିସ ଆଡମିନିଷ୍ଟ୍ରେସନଙ୍କର ଏଠି ନେଗ୍ଲିଜେନ୍ସ ଜଣା ପଡୁଛି। ଯୋଉ ସିନେମା ହଲରେ ପ୍ରମୋସନ ହଉଥିଲା, ସେମାନଙ୍କର ନେଗ୍ଲିଜେନ୍ସ ଜଣା ପଡୁଛି। ତାପରେ ଯୋଉ ଇଭେଣ୍ଟ ମ୍ୟାନେଜମେଣ୍ଟ କରୁଥିଲେ, ମ୍ୟାନେଜମେଣ୍ଟ ସେମାନେ କୋଉଠି ନା କୋଉଠି ବିଫଳ ହେଇଛନ୍ତି। କାରଣ ଅନେକ ଜାଗାରେ ଫ୍ୟାନ୍ ଫଲୋଅର୍ସ ବହୁତ ଅଛନ୍ତି, କ୍ରେଜି ଫ୍ୟାନ୍ ମାନେ ଆପଣ ଜାଣିଛନ୍ତି ଅନେକ ଜାଗାରେ ଅଛନ୍ତି। ସେମାନେ ନିଜର ହିରୋ ମାନଙ୍କୁ ଦେଖିବା ପାଇଁ, ଅମିତାଭ ବଚ୍ଚନ କୁହନ୍ତୁ, ତେନ୍ଦୁଲକର କୁହନ୍ତୁ, ଆମର ଆଲୁ ଅର୍ଜୁନଙ୍କ କଥା କୁହନ୍ତୁ, ତାଙ୍କର ଗୋଟେ ଗ୍ରେଟ୍ ହ୍ୟୁଜ ଫ୍ୟାନ୍ କ୍ଲବ ଅଛି। ଆଉ ଯେତେବେଳେ ସେମାନେ ନିଜ ସାମ୍ନାରେ ତାଙ୍କ ହିରୋକୁ ଦେଖିବା ପାଇଁ ଯାଉଛନ୍ତି, ଆସିଛନ୍ତି ତାଙ୍କ ହିରୋ, ତ ସେତେବେଳେ ସେ ଯୋଉ କ୍ରେଜିନେସଟା ତାଙ୍କ ଭିତରେ ବଢି ଯାଇଛି। କୋଉଠି ନା କୋଉଠି ଏଠି ଟୋଟାଲ ମ୍ୟାନେଜମେଣ୍ଟ ଯୋଉ କହନ୍ତି, କ୍ରାଉଡ ମ୍ୟାନେଜମେଣ୍ଟ ବିଫଳ ହେଇଥିଲା। ଆଉ ସେ କ୍ରାଉଡ ମ୍ୟାନେଜମେଣ୍ଟ ବିଫଳ ହବାରେ ଆଲୁ ଅର୍ଜୁନଙ୍କର ଯୋଉ ଆପଣ ଯଦି ଦେଖିଥିବେ, ମୁଁ କାଲି ଗୋଟେ ଟ୍ୱିଟ୍ କରିଛି, ଯଦି ସେ କାହାକୁ ନ ଜଣେଇକି ଅଲ୍ ଇଣ୍ଡିଆ ସଡନ ଗୋଟେ ହିରୋ ପହଞ୍ଚି ଯାଇଥିବ ଗୋଟେ ଜାଗାକୁ କାହାକୁ ନ ଜଣେଇକି, ତ ସେଠି ଆପଣ କହିପାରିବେ ହଁ, କୋଉଠି ନା କୋଉଠି ଆଲୁ ଅର୍ଜୁନ ରେସ୍ପନ୍ସିବଲ ଅଛନ୍ତି। କିନ୍ତୁ ଯଦି ଇନଫର୍ମେସନ ଦେଇଥିବେ କି ଆଲୁ ଅର୍ଜୁନ ସେଠିକି ଯାଉଛନ୍ତି, ତାଙ୍କର ପ୍ରେଜେନ୍ସ ବି ରହିବ, ସେ ଅନୁସାରେ ବିଫୋର ପ୍ରିପାରେସନ କେମିତି କ୍ରାଉଡକୁ ମ୍ୟାନେଜମେଣ୍ଟ କରାହବ, ସେ ଜିନିଷ ନିହାତି।
ମ୍ୟାଡ଼ାମ ମୋନାଲିସା ଗନ୍ତାୟତ, ଏ ଘଟଣାରେ ମନେ କରାଯାଉଛି ଅଲ୍ଲୁ ଅର୍ଜୁନ ନିଶ୍ଚୟ ଜଣେଇଥିଲେ ବା ଅନୁମତି ଥିଲା ପୋଲିସର କି ସେ ସିନେମା ହଲକୁ ଯାଉଛନ୍ତି, କିନ୍ତୁ ପୋଲିସ ପକ୍ଷରୁ ମନେ କରାଯାଉଛି ସେତିକି ପ୍ରସ୍ତୁତି ନଥିଲା, ଅର୍ଥାତ୍ ପୋଲିସ ଭାବି ନଥିଲା ବା ଧାରଣା ନଥିଲା କି ଏଭଳି ପରିସ୍ଥିତି ସୃଷ୍ଟି ହୋଇଯିବ।
ଗୋଟେ ସେଲିବ୍ରିଟି ଯାଉଛନ୍ତି, ସେ ଅନୁସାରେ ତାଙ୍କର ଇଭେଣ୍ଟ ମ୍ୟାନେଜମେଣ୍ଟ ଯୋଉମାନେ କରୁଛନ୍ତି, ସେମାନଙ୍କର ପୁଲିସ ଆଡମିନିଷ୍ଟ୍ରେସନ ସେଠାରେ ଜାଣିବା ଦରକାର ଅଛି, ପୁଲିସ ସିନେମା ହଲର ମାଲିକ ଜାଣିବା ଦରକାର ଅଛି। ଏଣ୍ଟାୟାର ଯୋଉ କହନ୍ତି ପୁରା ଗୋଟେ ରୋଡ ମ୍ୟାପ ତିଆରି ହେଇଥାଏ, ହିରୋ କୋଉଠି ଠିଆ ହବ, କୋଉଠିକି ଯିବ, କୋଉଠି ଆସିବ। କାରଣ ଗୋଟେ କ୍ରାଉଡ ଏତେ ମାତ୍ରାରେ ବଢିଯାଏ ଫିଲ୍ମ ଇଣ୍ଡଷ୍ଟ୍ରି, ଫିଲ୍ମ ସେଲିବ୍ରିଟି ମାନଙ୍କୁ ଦେଖିବା ପାଇଁ ସାଧାରଣ ଲୋକମାନେ, ସାଧାରଣ ଜନତା ମାନେ, ସେଇ ଜାଗାରେ ଆମେ ଭୁଲ ଯଦି କହିବା, ତାହେଲେ ଟୋଟାଲ ଯୋଉ ଇଭେଣ୍ଟ ମ୍ୟାନେଜମେଣ୍ଟ ଯୋଉମାନେ କରୁଥିଲେ, ଯୋଉମାନେ ମ୍ୟାନେଜମେଣ୍ଟରେ ଥିଲେ, ଯୋଉମାନେ କ୍ରାଉଡକୁ ମ୍ୟାନେଜ କରିବାର ଥିଲା, ସେମାନେ କୋଉଠି ନା କୋଉଠି ନେଗ୍ଲିଜେନ୍ସି ଦେଖେଇଛନ୍ତି। ଆଉ ସେଇ ନେଗ୍ଲିଜେନ୍ସି ଲାଗି ଗୋଟେ ଡିସିଜ୍ଡ ମରିଗଲେ, ଗୋଟେ ମହିଳାଙ୍କର ଦେହାନ୍ତ ହେଇଛି। ତେଣୁକରି ଏଠି ଆମେ ଯଦି କହିବା ଡାଇରେକ୍ଟ ଯଦି ଆମେ ଏଷ୍ଟାବ୍ଲିଶ କରିପାରିବାନି ଅଲ୍ଲୁ ଅର୍ଜୁନଙ୍କର କି ଅଲ୍ଲୁ ଅର୍ଜୁନ ସେଠି ଡାଇରେକ୍ଟ ଇନଭଲଭମେଣ୍ଟ ତାଙ୍କର ଅଛି, ଗୋଟେ ମହିଳା ମରିବା ଜାଗାରେ ତାଙ୍କର ଦାୟୀ ଅଛି, ତାହେଲେ ଆମେ ତାଙ୍କୁ କୋର୍ଟ ଅଫ ଲରେ ମଧ୍ୟ ଦଣ୍ଡିତ କରିବା କିମ୍ବା ତାଙ୍କୁ କହିବା ମଧ୍ୟ କଷ୍ଟକର ହେଇଯିବ, କାରଣ ସେ ଗୋଟେ ସେଲିବ୍ରିଟି, ତାଙ୍କୁ ସେଠିକି ଡକା ହେଇଥିଲା ଆଉ ସେ ସେଠିକି ନିଜର ଫିଲ୍ମ ପ୍ରମୋ କରିବା ପାଇଁ ଯାଇଥିଲେ, ପ୍ରମୋସନ କରିବା ପାଇଁ ଯାଇଥିଲେ। ତ କେସଟାକୁ ଯଦି ସହଜରେ ବୁଝିବା ପାଇଁ ଯିବା, ନେଗ୍ଲିଜେନ୍ସି ପାର୍ଟଟାକୁ ଆମେ ଏଷ୍ଟାବ୍ଲିଶ ଯେତେବେଳେ ଯାଏ ନ କରିପାରିବା, ସେତେବେଳେ ଯାଏ ଆମେ ଅଲ୍ଲୁ ଅର୍ଜୁନକୁ କୌଣସି ଜାଗାରେ, କାରଣ ଡାଇରେକ୍ଟ ଇନଭଲଭମେଣ୍ଟ ଯାହାର ନାହିଁ, ତାହେଲେ ଆମେ ସେଠି କାହାକୁ ମଧ୍ୟ ଦୋଷୀ ଅଲ୍ଲୁ ଅର୍ଜୁନକୁ କହିପାରିବା ନାହିଁ।
ବିଲକୁଲ, ଏବଂ ଆପଣ ସ୍ପଷ୍ଟ ଭାବରେ ବୁଝେଇଦେଲେ କୌଣସି ଜଣେ ବ୍ୟକ୍ତିଙ୍କୁ ଦୋଷ ଦିଆଯାଇ ନପାରେ, କାରଣ ଯଦି ଅଲ୍ଲୁ ଅର୍ଜୁନ ସେ ଜାଗାକୁ ଯାଉଥିଲେ ତାହେଲେ ନିଶ୍ଚୟ ପୂର୍ବରୁ ପୋଲିସ ପାଖରେ ସୂଚନା ରହିଥିବ, ଏନେଇ ପୋଲିସ ମଧ୍ୟ ପ୍ରସ୍ତୁତ ହେବା କଥା। ଯିଏ ଇଭେଣ୍ଟ ମ୍ୟାନେଜମେଣ୍ଟ କରୁଥିଲେ ତାଙ୍କର ମଧ୍ୟ ଭୁଲ ରହିଛି, କାରଣ ଏତେ ସଂଖ୍ୟକ ଲୋକ ହେବେ, ଏଭଳି ଦଳାଚକଟା ପରିସ୍ଥିତି ସୃଷ୍ଟି ହେବ ହୁଏତ ସିଏ ତାଙ୍କର ସେ ଧାରଣା ନଥିଲା। ହଲ୍ର ମ୍ୟାନେଜର ଯିଏ ଅଛନ୍ତି ତାଙ୍କର ମଧ୍ୟ ଏଭଳି ପରିସ୍ଥିତି ସୃଷ୍ଟି ହେବ ହୁଏତ ଧାରଣା ନଥିଲା। ତେଣୁ ବା ଜଣକୁ ଦୋଷ ଦେଇ କେହି ମଧ୍ୟ ଖସି ଯାଇପାରିବେ ନାହିଁ। ଯଦି ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ହୁଏ ଏବଂ ଆଇନ ତା ଦିଗରେ କାର୍ଯ୍ୟ କରେ, ତାହେଲେ ଏମାନେ ସମସ୍ତେ ତଦନ୍ତ ପରିସରଭୁକ୍ତ ହେବା ଉଚିତ। ଆପଣ ଯେଉଁ କଥା କହୁଛନ୍ତି, ମୁଁ ପରବର୍ତ୍ତୀ ସମୟରେ ପୁଣି ଫେରିବି। ଅଭିଷେକ ମଧ୍ୟ ଆମ ସହିତ ଲଗାତାର ଭାବରେ ଅଛନ୍ତି। ଅଭିଷେକ, ଏହି ଘଟଣାକୁ ନେଇ ତ ଅନେକ ସମସ୍ତେ ଉଦ୍ବେଗ ପ୍ରକାଶ କରୁଛନ୍ତି ଏବଂ ରାଜନୈତିକ କାଦୁଅ ଫିଙ୍ଗା ମଧ୍ୟ ଆରମ୍ଭ ହୋଇଗଲାଣି। ବାସ୍ତବରେ ଯେଉଁ ଗିରଫ କରିବା ଏବଂ ବେଲ୍ ମିଳିବା, ଆଜି ସକାଳୁ ସେ ବାହାରିବା, ଏ ନାଟକୀୟ ସ୍ଥିତି କାହିଁକି ସୃଷ୍ଟି ହେଲା?
ନିଶ୍ଚିତ ଭାବରେ ବିଭୁ, ଆମେ ଯଦି କହିବା ସେ ଜଣେ ସେଲିବ୍ରେଟେଡ୍ ଷ୍ଟାର ଏବଂ ତାଙ୍କର ଷ୍ଟାରଡମ୍ ବହୁତ ଅଧିକା ଅଛି। ଯେଉଁଭଳି ଭାବରେ ଦଳାଚକଟା ସିନେମା ହଲ୍ରେ ହେଇଯାଉଛି, ମାନେ ଆମେ ବୁଝିପାରୁଥିବା କି ତାଙ୍କର ଷ୍ଟାରଡମ୍ କେତେ ଅଛି। ଏବଂ କାଲି ଯେତେବେଳେ ତାଙ୍କୁ ପୋଲିସ ଯାଇକି ତାଙ୍କ ଘରୁ ଆରେଷ୍ଟ କରିଥିଲା, ତ ଦେଶର ସବୁ ଆମେ ନ୍ୟାସନାଲ୍ ମିଡ଼ିଆ କୁହନ୍ତୁ, ରିଜନାଲ୍ ମିଡ଼ିଆ କୁହନ୍ତୁ, ଫ୍ରଣ୍ଟ ପେଜ୍ରେ ପେପରରେ ବାହାରିଥିଲା। ତ ଆମେ ଜାଣିପାରିବା କି ସେ କେତେ ଇମ୍ପୋର୍ଟାଣ୍ଟ। ଆଉ ଯେଉଁଭଳି ଭାବରେ ସେ ଆଜି ଆରେଷ୍ଟ, ତାଙ୍କୁ ବେଲ୍ ମିଳିଥିଲା ହାଇକୋର୍ଟରୁ, ତାପରେ ସେ ଯାଇକି ତାଙ୍କ ଘରେ ପହଞ୍ଚିଛନ୍ତି। ତ ଏଇ କଥାଟା ଆମେ କହିବା କି ଦୁଇ ପଟରୁ ଆମେ ଭୁଲ ଥାଇପାରେ, କାରଣ ୟାଙ୍କ ପଟୁ ମଧ୍ୟ କମ୍ୟୁନିକେସନ୍ କରାହେଇଥିଲା କି ସେ ହଲ୍କୁ ଯିବେ ମୁଭି ଦେଖିବା ପାଇଁ, କିନ୍ତୁ ତାପରେ ଯେତେବେଳେ ସେ ବାହାରକୁ ବାହାରିଥିଲେ ଲୋକମାନେ ବେଶୀ ଟିକେ ଇମୋସନାଲ୍ ହେଇଥିଲେ। ଆଉ ଏଇ ଜାଗାରେ ଆମେ ରାଜ୍ୟର ପ୍ରଶାସନ ଏବଂ ପୋଲିସ ପ୍ରଶାସନକୁ କହିପାରିବା। ଆଉ ଗୋଟେ ଏକ୍ଜାମ୍ପଲ୍ ସ୍ୱରୂପରେ ମୁଁ କହିବା ପାଇଁ ଯାଉଛି, କିଛି ଦିନ ତଳେ ଆମ ଓଡ଼ିଶା ସରକାର ଡିଜିଆଇଜି ସମ୍ମିଳନୀ କଲେ, ନ୍ୟାସନାଲ୍ ନେଭି ଡେ କଲେ, ରାଷ୍ଟ୍ରପତି, ପ୍ରେସିଡେଣ୍ଟ, ଗୃହମନ୍ତ୍ରୀ ଆସିଲେ, ସୁରୁଖୁରୁରେ ହେଲା। ଏଇଟାକୁ କୁହାଯାଏ କମେଣ୍ଡେବୁଲ୍ ଜବ୍। ଯେଉଁଭଳି ଭାବରେ ଓଡ଼ିଶା ସରକାର କରିକି ଦେଖେଇଲେ, ଏତେ ହାଇ ପ୍ରୋଫାଇଲ୍ ଇଣ୍ଟରନ୍ୟାସନାଲ୍ ଇଭେଣ୍ଟ ଗୁଡ଼ା କରୁଛନ୍ତି, ତ ଗୋଟେ ଫିଲ୍ମର ପ୍ରମୋସନ୍, ଗୋଟେ ଫିଲ୍ମର ପ୍ରିମିୟର ଶୋରେ ଜଣଙ୍କ ଜୀବନ ଚାଲି ଯାଉଛି। ତ ଏଇ ଯେଉଁ କମ୍ପାରିଜନଟା ହେଉଛି, ଏଇଟା ହିଁ କୁହାଯାଏ କେତେ ଆମେ କହିପାରିବା ତାଙ୍କର କେତେ ଅଥରିଟି ଅଛି।
ବିଲକୁଲ, ଅର୍ଥାତ୍ ପ୍ରସ୍ତୁତି ଯଦି ଠିକଠାକ ଥାଏ ତାହେଲେ କୌଣସି ପ୍ରକାର ଅଘଟଣ ଘଟିବ ନାହିଁ, ସବୁକିଛି ବ୍ୟବସ୍ଥିତ ଢଙ୍ଗରେ ହେବ। ମୁଁ ପୁଣି ଫେରିବି ଅଭିଷେକ। ଆମ ସହିତ ଅଭିନେତା ପାର୍ଥସାରଥୀ ରାୟ ଯୋଡ଼ୁଛନ୍ତି। ପାର୍ଥବାବୁ, ଆପଣଙ୍କୁ ସ୍ୱାଗତ କରୁଛି। ଏହି ଘଟଣାକୁ ନେଇ ଆପଣଙ୍କର ଦୃଷ୍ଟିଭଙ୍ଗୀ କ'ଣ? ଯେଉଁଭଳି ଏକ ଅଭାବନୀୟ ଘଟଣା ଘଟିଗଲା, ଏଥିପାଇଁ କାହାକୁ ଦାୟୀ କରାଯାଇପାରିବ?
ସେଟା ତ ମୁଁ କହିପାରିବିନି। ମୁଁ ଆକ୍ଚୁଆଲି ପ୍ରପରଲି ଫଲୋ କରେନି ନ୍ୟୁଜଟା ଏକ୍ଜାକ୍ଟଲି କ'ଣ ଥିଲା। ବାସ୍ ସେତିକି ଶୁଣିଛି ଯେ ମାନେ ଅଲ୍ଲୁ ଅର୍ଜୁନ ଆସିଥିଲେ କୋଉ ଜାଗାକୁ, ଥିଏଟରକୁ ଭିଜିଟ୍ ପାଇଁକା, ସେଠି ବହୁତ ଭିଡ଼ ହେଲା, ତ ଷ୍ଟାମ୍ପିଡରେ କିଏ ଜଣେ ଚାଲି ଯାଇଛନ୍ତି, ତାର ଜଣେ ମୃତ୍ୟୁ ହେଇଗଲା। ତ ଦେଖନ୍ତୁ, ମୃତ୍ୟୁଟା ତ ଅନଫର୍ଚୁନେଟ, କିନ୍ତୁ ତା ସାଙ୍ଗରେ ଏହା ମୁଁ କହିପାରିବି କି ଅଲ୍ଲୁ ଅର୍ଜୁନଙ୍କର ପପୁଲାରିଟି ଏତେ ଅତ୍ୟଧିକ ଅଛି, ମାନେ ସାଉଥରେ ତାଙ୍କର ସେଠି ତ ଆପଣ ସମସ୍ତେ ଜାଣିଛନ୍ତି ଯେ ତାଙ୍କର ଫିଲ୍ମ ଷ୍ଟାର୍ସ ମାନଙ୍କୁ ଭଗବାନ ଭଳିଆ ମାନନ୍ତି। ତ ସେଟା ଗୋଟେ ମାନେ ମୁଁ କହିବି ଗୋଟେ ଭଗବାନଙ୍କ ଆଶୀର୍ବାଦ ଥିଲେ, they are blessed, I would say they are blessed people. ତ ତାଙ୍କର ସେଇ ଆଶୀର୍ବାଦ ଅଛି ଭଗବାନଙ୍କର, ସେଥିପାଇଁ ଏତେ ଲୋକପ୍ରିୟତା ଅଛି, ଲୋକମାନେ ଏତେ ଭଲ ପାଇବା ତାଙ୍କୁ ଦଉଛନ୍ତି।
କିନ୍ତୁ ସେ ଷ୍ଟାରଡମ୍ ପାଇଁ ଜଣଙ୍କର ଜୀବନ ଚାଲିଯିବା,
ବହୁତ ବଢିଆ ଜିନିଷ। ସେଇଟା ତ ଦୁଃଖର କଥା। ମୁଁ କହିଲି କି ଦେଖନ୍ତୁ, ଆମେ ଠାକୁରମାନଙ୍କ ପାଖକୁ ଯେତେବେଳେ ଯାଉଛନ୍ତି ଭକ୍ତମାନେ ପୂଜା କରିବା ପାଇଁ, ସେଠି ବେଳେ ବେଳେ ଗୋଟେ ଗୋଟେ ଜାଗାରେ ଭିଡ ହଉଛି, କିଛି କିଛି ଜାଗାରେ ବହୁତ ମାନେ ଶହ ଶହ ଲୋକ ବି ଚାଲି ଯାଇଛନ୍ତି। ତ ସେଟା ବି ଦୁଃଖର କଥା। ତା ମାନେ କଣ ମନ୍ଦିର ବନ୍ଦ ହେଇଯାଉଛି କି କଣ? ଭଲ ପାଇବାକୁ ତ ଆମେ ଭାଙ୍ଗି ପାରିବାନି ନା। ତ ସେଟା ଅନଫର୍ଚୁନେଟ ଜିନିଷ। ମୁଁ କହିପାରିବି କି ବହୁତ ଭିଡ ହେଇଗଲା, କେମିତି ଗୋଟେ ଦଳା ଚକଟା ଭିତରେ ହେଇଗଲା। ଆପଣ ଯୋଉ ଆମେ ସବୁବେଳେ ମାନେ ପରକୁ କଣ ଖାଲି ବ୍ଲେମ କରିବାଟା ସବୁବେଳେ ଆମେ ଶିଖିଛେ, ସବୁ ସେଥିପାଇଁ ଆମକୁ ସହଜ ଲାଗେ ବ୍ଲେମ କରିଦେବା। ପ୍ରଶାସନ ବି ସେଠି କଣ କରିପାରିବ? ଯୋଉଠି ଅତ୍ୟଧିକ ଭିଡ ହେଇଯାଉଛି, ପ୍ରଶାସନ କଣ କରିପାରିବ? ଆମେ ତ ପୁରୀ ମନ୍ଦିରରେ ଅତ୍ୟନ୍ତ ଭିଡ ହେଇଯାଉଛି, ଦଳା ଚକଟା ହେଇଯାଉଛି, ପ୍ରଶାସନ କଣ କରିପାରିବ ମତେ କୁହନ୍ତୁ? ସମସ୍ତଙ୍କ ପାଇଁ ତ ଗୋଟେ ଗୋଟେ ପୋଲିସ ଜଗି ପାରିବନି।
ହଁ ନା, କିନ୍ତୁ ଯଦି ପୂର୍ବରୁ ପ୍ରସ୍ତୁତି ଥାନ୍ତା ହୁଏତ ସମ୍ଭବତଃ ଏଇ ଭିଡ଼କୁ ଏଡ଼ାଯାଇ ପାରିଥାନ୍ତା।
ପ୍ରସ୍ତୁତିଟା କେମିତି ହବ? ମାନେ ଜଣେ ଧର ଜଣେ ଷ୍ଟାରଟେ ଆସିଲେ, ତାଙ୍କର ଏତେ ପପୁଲାରିଟି, ଲୋକ ହଠାତ୍ ଭିଡ ହେଇଗଲେ, ସେଠି ପ୍ରସ୍ତୁତିଟା କେମିତି ହବ ମୁଁ ଜାଣିପାରୁନି। ପ୍ରସ୍ତୁତି ହେଇଥିଲେ ବି କଣଟା ହେଇଥାନ୍ତା? ପ୍ରସ୍ତୁତି ହେଇଥିଲେ ବି ଲୋକ ଆହୁରି ମାନେ ଜାଣିଥାନ୍ତେ, ଯଦି ଆହୁରି ସେମିତି ଭିଡ ହେଇଥାନ୍ତା। ଯାହାଙ୍କର ଯଦି ଏତିକି ପପୁଲାରିଟି ଅଛି, ତ ପ୍ରସ୍ତୁତିରେ କଣଟା ହେଇଥାନ୍ତା ମତେ କହୁନାହାନ୍ତି?
କିନ୍ତୁ ହଁ
ଯୋଉଠି ଅଘଟଣ ଘଟିବା ସେଠି କିଛି କରିପାରିବେନି। ଆମେ କଣ ପ୍ରସ୍ତୁତି କରୁନେ? ଗାଡିରେ କେତେ କେୟାରଫୁଲି ଯାଉଛେ, ହେଲମେଟ ପିନ୍ଧିକି ଯାଉଛନ୍ତି କି ଆମେ ସିଟ୍ ବେଲ୍ଟ ପିନ୍ଧିକି ଯାଉଛେ ଗାଡିରେ, ରୋଡ ଡିଭାଇଡର୍ସ ହେଇଗଲାଣି ଏବେ କେତେ, ମାନେ ଟ୍ରାଫିକ ଲାଇଟ୍, ସବୁ ଜାଗାରେ ଟ୍ରାଫିକ ବ୍ୟବସ୍ଥା, ତା ଭିତରେ ବି ଆକ୍ସିଡେଣ୍ଟ ଘଟୁଛି ନା।
ହଁ, ଅର୍ଥାତ୍ ଏହାକୁ ଆପଣ ଏକ
ତ ସେଟା ଯେତେବେଳେ ଅଘଟଣ ଘଟିବ ତାକୁ ତ କେହି ଅଟକେଇ ପାରିବେନି। ହଁ,
ସାଧାରଣ ଘଟଣା ଭାବରେ ଦେଖୁଛନ୍ତି ବା ବିବେଚନା କରୁଛନ୍ତି।
ସାଧାରଣ ଘଟଣା ମୁଁ କହୁନି, ଏଇଟା ଗୋଟେ ଡେଫିନେଟଲି ଗୋଟେ ଅନଫର୍ଚୁନେଟ ଜିନିଷ। ଆମର ଯେମିତି ଆକ୍ସିଡେଣ୍ଟ ହଉଛି, ଆମେ ତ ଗାଡିରେ ଯାଉଛେ, ଯେତେବେଳେ ଆକ୍ସିଡେଣ୍ଟ ହଉଛି, ଚାଲି ଯାଉଛି, ଜଣେ କିଏ ଚାଲି ଯାଉଛି, ସେଠି ଆମେ କାହାକୁ ବ୍ଲେମ୍ କରୁଛେ?
ହୁଏତ ଦ୍ରୁତ ଗତିକୁ ଆମେ ବ୍ଲେମ୍ କରିପାରେ, ନିଶା ସେବନକୁ ବ୍ଲେମ୍ କରିପାରେ ବା ଅନ୍ୟ କୌଣସି କାରଣ।
ଦ୍ରୁତ ଗତି ଖାଲି ଦ୍ରୁତ ଗତିରେ ହିଁ ଆକ୍ସିଡେଣ୍ଟ ହୁଏନି, ବହୁତ ଜିନିଷ ଅଛି ଆକ୍ସିଡେଣ୍ଟ ହବାର। କୋଉଠି କାହାର ଟାଇମିଂ ମାନେ ମିସମ୍ୟାଚ ହେଇଗଲା, ଆମେ ଗାଡି ଚଲେଇକି ଯାଉଛୁ, ସେପଟେ ଜଣେ ଗାଡି ଆସୁଛି ସାମ୍ନାରୁ, କୋଉଠି ଟିକେ ମିସମ୍ୟାଚ ହେଇଗଲା, ଏଠି କାହାର ଭୁଲ ଆମେ କହିପାରିବାନି। କାହାର ଟାଇମିଂଟା ଦେଖନ୍ତୁ, ଆପଣଙ୍କ ଟାଇମିଂ ଯାହା ଥିବ ମୋ ଟାଇମିଂ ସେଟା ରହିବ ବୋଲି କିଛି ଗ୍ୟାରେଣ୍ଟି ନାହିଁ। ତ ସେଇଠି ଯେମିତି ଗୋଟେ ଟାଇମିଂ ତାର ଭୁଲ ହେଇଗଲା, ଆକ୍ସିଡେଣ୍ଟ ହେଇଗଲା, ଏଇଠି ସେମିତି ମାନେ ଆପଣ କହିପାରିବେ କି ସମୟଟାକୁ ହିଁ ମାନେ ଆମେ କହିପାରିବେ କି ସମୟର କିଛି ଗୋଟେ ଅସୁବିଧା ହେଲା, ଯୋଉଥିପାଇଁକା ଭିଡ ହେଇଗଲା ଅତ୍ୟନ୍ତ, ସେମାନେ ନିଜକୁ ଠିକ ଟାଇମରେ ଗୋଟେ ଠିକ ଜାଗାରେ ରଖିପାରିଲେନି କି ସେଇ ଭିଡ ଭିତରେ ଚାପି ହେଇଗଲେ, ଯୋଉଥିପାଇଁ ଏଇଟା ଗୋଟେ ଅନଫର୍ଚୁନେଟ ଜିନିଷଟା ହେଇଛି। ବହୁତ ଦୁଃଖଦ ଜିନିଷ, ଯାହାଙ୍କର ଜୀବନ ଯାଇଛି, ଯାହା ଯୋଉ ପରିବାର ତାକୁ ମାନେ ସହୁଛନ୍ତି, ମାନେ ଯାହାଙ୍କର କ୍ଷତି ହେଇଛି, ସେଟା ତ ମାନେ ଇମ୍ପସିବଲ ତାକୁ ଭରପାଇ କରିବା। କିନ୍ତୁ ସେଇଟା ମୁଁ ଗୋଟେ ଅଘଟଣ ହିଁ କହିବି ୟାକୁ, ବହୁତ ଦୁଃଖଦ କଥା ଆଉ ଗୋଟେ ଅଘଟଣ ଏଇଟା।
ଭବିଷ୍ୟତ ପାଇଁ ଆପଣଙ୍କର କିଛି ପ୍ରସ୍ତାବ ରହିବ କି? କାରଣ ଆମେ ବିଭିନ୍ନ ସମୟରେ ଦେଖେ, ଓଡ଼ିଶାରେ ହଉ ବା ଯେକୌଣସି ଜାଗାରେ ଫିଲ୍ମ ରିଲିଜ୍ ହୁଏ, ଷ୍ଟାରଙ୍କ ସହିତ ଅନେକ ସମର୍ଥକ ମଧ୍ୟ ଯାଆନ୍ତି, ଶୋଭାଯାତ୍ରା ହୁଏ, ଭିଡ଼ ହୁଏ। ତେଣୁ ଏସବୁ ଜାଗାରେ ଏଭଳି ଅଘଟଣକୁ ଏଡ଼େଇବା ପାଇଁ ଆମେ କ'ଣ କରିପାରିବା?
ଅଘଟଣ ଦେଖନ୍ତୁ, ଅଘଟଣଟାକୁ କେହି ପୃଥିବୀରେ ଏଡେଇ ପାରିବେ ନାହିଁ। ଏଟା ମୁଁ ପ୍ରାକ୍ଟିକାଲ ଜିନିଷଟା କହୁଛି। ଆମେ ଚେଷ୍ଟା କରିବା, ପ୍ରସ୍ତୁତି ରହିବ, ପ୍ରିପାରେସନ ରହିବ, ସିକ୍ୟୁରିଟି ଷ୍ଟାଫ ରହିବେ, ଆମର ଯୋଉ ପୋଲିସ ପ୍ରଶାସନର କିଛି ଲୋକ ରହିବେ, କିନ୍ତୁ ତା ସତ୍ତ୍ୱେ ବି ଯେତେବେଳେ ଅତ୍ୟଧିକ ଭିଡ ହେଇଯିବ, ଯେତେବେଳେ କିଛି ଅଘଟଣ ଏମିତି ଘଟିଯିବ, କେହି କିଛି କରିପାରିବେନି।
ବିଲକୁଲ, ଏବଂ ଏଭଳି ଏକ ଅଭାବନୀୟ ଘଟଣା ଘଟିଗଲା ଯାହାକୁ ନେଇ ସମସ୍ତେ ତ ଦୁଃଖ ପ୍ରକାଶ କରୁଛନ୍ତି, କିନ୍ତୁ ଏପଟେ ଆମେ ଦେଖୁଛେ ନାଟକୀୟ ସ୍ଥିତି, ଅଲ୍ଲୁ ଅର୍ଜୁନ ଜେଲ୍ ଯିବା, ବେଲ୍ ମିଳିବା, ପୁଣି ଆଜି ସକାଳୁ ବାହାରିବା ଏବଂ ଏହାକୁ ନେଇ ରାଜନୈତିକ ଆରୋପ ପ୍ରତ୍ୟାରୋପ ମଧ୍ୟ ଆରମ୍ଭ ହୋଇସାରିଛି ଏବଂ ଅନ୍ୟପଟେ ଅପେକ୍ଷା ରହିବ ନ୍ୟାୟିକ ଗତି କ'ଣ ହେବ ବା ନ୍ୟାୟିକ ଦିଗ ଏହାର କ'ଣ ହୋଇପାରେ। ବହୁତ ବହୁତ ଧନ୍ୟବାଦ ପାର୍ଥବାବୁ ଆପଣଙ୍କ ପ୍ରତିକ୍ରିୟା ପାଇଁ। ଆମ ସହିତ ମୋନାଲିସା ଗନ୍ତାୟତ ଆଇନଜୀବୀ ମଧ୍ୟ ଲଗାତାର ଭାବରେ ଅଛନ୍ତି। ମ୍ୟାଡ଼ାମ ମୋନାଲିସା ଗନ୍ତାୟତ, ଏ କଥା କୁହନ୍ତୁ, ବର୍ତ୍ତମାନ ଆଇନ କ'ଣ କରିବ, ଆଇନ କ'ଣ ସବୁ ଧାରାର ବ୍ୟବହାର କରିପାରେ ବା ଏ କ୍ଷେତ୍ରରେ କ'ଣ ସବୁ ଦଫା ଲାଗିବ?
ଦେଖନ୍ତୁ, କ୍ରାଉଡରେ ଯେହେତୁ କି ଗୋଟେ ଏଇଟା ନେଗ୍ଲିଜେନ୍ସ ଆକ୍ଟ 304B ଯଦି ଆପଣ ପଢିବେ, ତାହେଲେ କେସଟା ଏଷ୍ଟାବ୍ଲିଶ ହଉଛି ଆଇପିସି ଧାରାର। ଯଦି ନେଗ୍ଲିଜେନ୍ସରେ କାହାର ମୃତ୍ୟୁ ହେଇଛି, ସେଥିରେ ଟୋଟାଲ ଯୋଉ କହନ୍ତି କି ଆମେ ଗୋଟେ ଇନଭଲଭମେଣ୍ଟ ଦେଖିବାକୁ ପଡିବ କି ସେ ମୃତ୍ୟୁଟା ଯୋଉ ହେଇଛି ସେଟା ନେଗ୍ଲିଜେନ୍ସରେ ପିଓରଲି ନେଗ୍ଲିଜେନ୍ସ ପାର୍ଟଟା ଏଷ୍ଟାବ୍ଲିଶ ହଉଛି। ତେଣୁକରି ଏଠି ଜଣକ ନାଁରେ ତ ଆମେ କେସଟା ରେଜିଷ୍ଟର ହବନି ସେଠି, କାରଣ ଅନେକ ଜଣଙ୍କର ଭୁଲଟା ଜଣା ପଡୁଛି। ଯେମିତି ଆପଣଙ୍କୁ ଆଗରୁ କହୁଥିଲି କି ଇଭେଣ୍ଟ ମ୍ୟାନେଜମେଣ୍ଟ କଥା କହୁଛୁ, ସିନେମା ହଲରେ ଯୋଉମାନେ ସେ ଫିଲ୍ମଟାକୁ ପ୍ରମୋଟ କରୁଥିଲେ ଆଉ କ୍ରାଉଡ ଏତିକି ହବ ବୋଲିକି, କାରଣ ଆପଣଙ୍କର ଏକ୍ସପେକ୍ଟେସନ ଏତିକି ଗହଳି ହବ ଗୋଟେ ହିରୋକୁ ଦେଖିବା ପାଇଁ।
ନଥିଲା।
ଆଜିର ଡେଟରେ ପୁଷ୍ପା 2 ଅଲ୍ଲୁ ଅର୍ଜୁନଙ୍କର କ୍ରେଜ ଆପଣ ଜାଣିଛନ୍ତି କେତେ ମାତ୍ରାରେ ଅଛି। ତେଣୁକରି ଯେତେବେଳେ ଆପଣଙ୍କ ପାଖରେ ୱେଲ୍ ନଲେଜ ଥିଲା, ଆପଣଙ୍କ ପାଖରେ ଇନଫର୍ମେସନ ଥିଲା, ସେତେବେଳେ ନେଗ୍ଲିଜେନ୍ସି ଆପଣଙ୍କର ଯଦି କହନ୍ତିନି culpable homicide amount to the murder, ଯଦି ଗୋଟେ କ୍ରାଉଡକୁ ଯଦି ଆମେ ମ୍ୟାନେଜମେଣ୍ଟ କରିପାରିବାନି, ବିଫଳ ହବା ଆଉ ସେଥିରେ ଜଣଙ୍କର ମୃତ୍ୟୁ ହେଇଯିବ, ଏଇଟା କେତେ ଦୂର ମାନେ ଯଥାର୍ଥ? ଯେତେବେଳେ ଆପଣଙ୍କ ପାଖେ ଏଣ୍ଟାୟାର ପୋଲିସ ଆଡମିନିଷ୍ଟ୍ରେସନ ଅଛନ୍ତି, ଏଣ୍ଟାୟାର ପୋଲିସ ଫୋର୍ସ ଅଛନ୍ତି, ଗୋଟେ ଷ୍ଟେଟର ନେଗ୍ଲିଜେନ୍ସି ପାର୍ଟ ଏଠି ଏଷ୍ଟାବ୍ଲିଶ ହଉଛି। ଅଲ୍ଲୁ ଅର୍ଜୁନ ଗୋଟେ ସାଧାରଣ ହିରୋଟେ ନୁହେଁ କିମ୍ବା ସେ ଗୋଟେ ଛୋଟ ଆକ୍ଟର ନୁହେଁ। ତେଣୁକରି ତାଙ୍କୁ ଯେତେବେଳେ ଗୋଟେ ଯାଇଥିଲେ ସେଠାରେ ଯେତେ କ୍ରାଉଡ ଆପଣ ଯେତେ ଲୋକ ଆସିବେ, ତାର ପ୍ରଥମ କଥା ହେଲା ଆପଣଙ୍କ ପାଖେ ଇନଫର୍ମେସନ ଥିଲା, ନଲେଜ ଥିଲା, ଆଉ ତାକୁ ଯେତେବେଳେ ଗୋଟେ ମ୍ୟାନେଜମେଣ୍ଟ ବିଫଳ ହେଇଛି, ସେଠି ଯାହାର ମୃତ୍ୟୁ ହେଇଛି, ମାନେ ଲସ୍ କାର ହେଇଛି, ଲସ୍ ଜଣଙ୍କ ପରିବାରର ଘଟିଛି, ଜଣଙ୍କର ଡେଥ୍ ହେଇଛି, ଡେଥଟା ହେଲା ସତ, ଡେଥଟା କେମିତି ଘଟିଲା? ଦୁର୍ଘଟଣା ଯୋଗୁ ଘଟିଲା। ତେଣୁକରି ଆମେ ଯେମିତି କହୁଛୁ ଦୁର୍ଘଟଣାକୁ କେହି ରଖିପାରିବେ ନାହିଁ, ୟେସ୍ ରଖିପାରିବେନି, କିନ୍ତୁ ଆପଣଙ୍କର ନେଗ୍ଲିଜେନ୍ସି ଲାଗି ଯଦି ଜଣଙ୍କର ମୃତ୍ୟୁ ହେଇଯିବ, ତା ପାଇଁ କଣ ଦୋଷୀ ଆମେ ନୁହେଁ? ତେଣୁକରି ଏଠି ଦେଖିବା ପାଇଁ ଯିବ, ଯେତେବେଳେ ଆମେ ଗୋଟେ ଫିଲ୍ମ ପ୍ରମୋସନ କରିବା ପାଇଁ ଗୋଟେ ହିରୋ ସେଠାରେ ପହଞ୍ଚୁଛି, ଆପଣ ଜାଣିଛନ୍ତି ପୁଷ୍ପା 2 ର କ୍ରେଜି କେତେ ଥିଲା ଇଣ୍ଡିଆରେ, ଆଉ ସେତେବେଳେ ସିଏ ଯେତେବେଳେ ସେ ଜାଗାକୁ ଯାଉଛନ୍ତି, ସେଠାରେ ଗୋଟେ କ୍ରାଉଡ, ମେନ୍ ହେଲା କ୍ରାଉଡ, କ୍ରାଉଡ କୁ ମ୍ୟାନେଜମେଣ୍ଟ କରିବା ପାଇଁ ସଫଳ ଯୋଉ ପ୍ଲାନିଂ ରହିବା କଥା ଥିଲା, ଯୋଉ ପ୍ରକାର ମେକାନିଜମ ଆପଣ ତିଆରି କରିବାର ଥିଲା, ମେସିନାରୀ ତିଆରି କରିବାକୁ ଥିଲା, ଆପଣ ଗୋଟେ ପ୍ଲାନିଂ ପ୍ରିପାରେସନ ଥିବାର ଥିଲା, କିଛି ତ ଆପଣ କରିନଥିଲେ। ତା ଦ୍ୱାରା ଆପଣ କଣ ହଠାତ୍ କି ଯେତେବେଳେ
ମ୍ୟାଡ଼ାମ ମୋନାଲିସା ଗନ୍ତାୟତ, ପୋଲିସ ପ୍ରଶାସନକୁ କାହିଁକି ଦୋଷ ଦିଆଯିବନି? କାରଣ ପୋଲିସ ପ୍ରଶାସନ ପାଖରେ ଯଦି ସୂଚନା ଥିଲା, ପୋଲିସର ଗୁଇନ୍ଦା ଅଛି, ପୋଲିସର ଆକଳନ ଅଛି, ଅନୁମାନ ଅଛି, ପୋଲିସ କାହିଁକି ଏସବୁ ଅନୁମାନ କରିପାରିଲା ନାହିଁ?
ଏଇଟା ତ ଦେଖନ୍ତୁ, 304B, ଆପଣ ଯଦି 304 ଆପଣ ପଢିବେ, 304 ଦଫା କଣ ଯଦି ପଢିବେ, ସେଠାରେ ଲେଖା ହେଇଛି ଗୋଟେ ଲୋକ ଯଦି ନେଗ୍ଲିଜେନ୍ସରେ ଡେଥ୍ ହେଇଯାଉଛି, ପ୍ରଥମେ ହେଲା ପୁଲିସ, ଯେମିତି ଆପଣ କହିଲେ ଗୋଟେ ପୁଲିସ କାହିଁକି ଏଠାରେ ଦାୟୀ ହବନି, ପୁଲିସ ପାଖରେ ଗୋଟେ ଲେଟର ଯାଇଥିବ କି ଅଲ୍ଲୁ ଅର୍ଜୁନ ଆସୁଛନ୍ତି, ଏତିକି ପୋଲିସ ପ୍ରଶାସନ, ପୋଲିସ ମାନେ ତାଙ୍କର ଯୋଉ କହନ୍ତି କି ପୋଲିସ ସେତିକି ସିକ୍ୟୁରିଟି ତାଙ୍କର ଯୋଗାଡ଼ କରିଥାନ୍ତେ, ଆପଣଙ୍କର ସେତିକି ମାତ୍ରାରେ ପୋଲିସ ବିଭାଗ ସେଠି ଆଲର୍ଟ ହେଇଥାନ୍ତେ।
ଆଜ୍ଞା।
ଆଉ ପୋଲିସର ଚାରି ତରଫ ଆପଣ ଜାଣିଛନ୍ତି, ଗୋଟେ ସାଧାରଣ ଲୋକ ଯେତେବେଳେ ଗୋଟେ ତାର କ୍ରେଜି ଫ୍ୟାନ୍ ବୋଲି ଆଜିର ଡେଟ୍ରେ ଆପଣ ଦେଖିବେ, ଯେତେବେଳେ ତାର ନିଜର ସେଲିବ୍ରିଟି କି ଦେଖିବା ପାଇଁ ସେଟାକୁ ଯାଉଛି, ସେ ଜାଗାରେ ପୋଲିସ କେମିତି ନିୟନ୍ତ୍ରଣ କରିବ ଭିଡକୁ, ଏଇଟା ପୋଲିସର ମଧ୍ୟ ଗୋଟେ ବଡ ଦାୟିତ୍ୱ। ଏଠି ଟୋଟାଲ ଆଜି ଯୋଉ ଆପଣ କହିଲେ ରାଜନୀତି ଭିତରେ ପଶିଗଲା, କାହିଁକି ଷ୍ଟେଟ ଗଭର୍ଣ୍ଣମେଣ୍ଟକୁ ଏଠି ସମସ୍ତେ ବ୍ଲେମ କରୁଛନ୍ତି? କାରଣ ଷ୍ଟେଟ ଗଭର୍ଣ୍ଣମେଣ୍ଟର ଗୋଟେ ଜିନିଷ ହେଲା ଗୋଟେ ହିରୋ ଆପଣଙ୍କୁ ପ୍ରଥମ କଥା ହେଲା ସିଏ ଗୋଟେ ବଡ ସେଲିବ୍ରିଟି, ସେଲିବ୍ରିଟି କି ଲୋକ ଦେଖିବା ପାଇଁ ଯିବେ, ଭିଡ ନିଶ୍ଚୟ ମାତ୍ରାରେ ହବ। ଆଉ ସେ ଭିଡକୁ ଯଦି ଆପଣ ନିୟନ୍ତ୍ରଣ କରିପାରିବେନି, ଟୋଟାଲ ଯୋଉ କହନ୍ତି ଡିପାର୍ଟମେଣ୍ଟ ଯଦି ଫେଲ ହେଇଯିବ, ଏଠି ଗୋଟେ ଡିପାର୍ଟମେଣ୍ଟ ଫେଲ ହେଇଯାଇଛି ଆପଣଙ୍କର। ଯେତେବେଳେ ଗୋଟେ ଇଭେଣ୍ଟ ମ୍ୟାନେଜମେଣ୍ଟ କରିଛନ୍ତି, ଏଇଟା ଆପଣ ବି ଜାଣିଛନ୍ତି ବିଭୁ, ସେତେବେଳେ ପୋଲିସ ରାସ୍ତା ରୋଡ ମ୍ୟାପିଂ ତିଆରି ଥାଏ, ଏଇପଟେ ହିରୋ ଆସିବେ, ଏଠାରେ ପୁଲିସ ଜଗିବ, ଆପଣଙ୍କୁ ବ୍ୟାରିୟର ମଧ୍ୟ ବନ୍ଧା ହେଇଥାଏ, କାରଣ କ୍ରେଜି ଫ୍ୟାନ ମାନେ କାଳେ ଚଢାଚଢି ହେଇଯିବେ, କାଳେ କୌଣସି ପ୍ରକାର ଯୋଉ କହନ୍ତି କି କିଛି ଦୁର୍ଘଟଣା ଘଟିବ, ସେ ସବୁ ଜିନିଷ ଅଲରେଡି ପ୍ଲାନରେ ଥାଏ। ତ ସେଇ ଅନୁସାରେ ଯଦି ପ୍ଲାନ ହେଇନଥିବ, ଗୋଟେ କହନ୍ତି ଜାଣି ଶୁଣିକି ଭିଡକୁ ନିୟନ୍ତ୍ରଣ କରାହେଇ ନଥିବ, ଯଦି ଜଣା ପଡିବ କି ଏଠି ସେମିତି ପ୍ରକାର କୌଣସି ପ୍ରକାର ପୁଲିସ ସେମିତି ସିକ୍ୟୁରିଟି ଫୋର୍ସ ଯୋଗେଇ ନଥିଲେ, ଆପଣ ଇଭେଣ୍ଟ ମ୍ୟାନେଜମେଣ୍ଟ ସେ ଟାଇପର ମ୍ୟାନେଜମେଣ୍ଟ କୌଣସି ପ୍ରକାର ଇନଫର୍ମେସନ ଦେଇନଥିଲେ, ଯୋଉ କହନ୍ତି involvement of a person, involvement of a department ଯୋଉଟା ଆମର କୁହାଯାଏ, ଯୋଉଟା ଲରେ କୁହାଯାଇଛି, ଯଦି ଜଣା ପଡିବ ଗୋଟେ ମହିଳା ଗୋଟେ କ୍ରାଉଡରେ ଜଣଙ୍କର ମୃତ୍ୟୁ ହେଇଛି, ସେ ମୃତ୍ୟୁ ପାଇଁ କୋଉଠି ନା କୋଉଠି ପୁଲିସ ଡିପାର୍ଟମେଣ୍ଟ ସେ ଟାଇପର ମାନେ ସିକ୍ୟୁରିଟି ଫୋର୍ସ ଯୋଗେଇ ନଥିଲେ, ସେ ଟାଇପର କ୍ରାଉଡକୁ ମ୍ୟାନେଜମେଣ୍ଟ କରିପାରି ନଥିଲେ, ଆଉ ଯୋଉ ଇଭେଣ୍ଟ ମ୍ୟାନେଜମେଣ୍ଟ ଥିଲେ ସେମାନେ କୋଉଠି ନା କୋଉଠି ତାଙ୍କର ମ୍ୟାନେଜମେଣ୍ଟ ଯୋଉ ବିଫୋର ପ୍ରିପାରେସନ ସେମାନେ କରିନଥିଲେ। ତ ତେଣୁକରି ଯେତେବେଳେ ଗୋଟେ ଇନଭଲଭମେଣ୍ଟ ଜଣା ପଡିଯିବ, ଆପଣଙ୍କର ଇଣ୍ଟେନସନ ଯୋଉଟା କୁହାଯାଏ କି ଯଦି ଇଣ୍ଟେନସନ ଜଣା ପଡିଯିବ, ହଁ ଏଇଟା ଜାଣି ଶୁଣିକି ଗୋଟେ କ୍ରାଉଡକୁ ମ୍ୟାନେଜମେଣ୍ଟ କରାଇ ନଥିଲା, ପୁଲିସ ଆଡମିନିଷ୍ଟ୍ରେସନ ଜାଣି ଶୁଣିକି ସେତିକି ସିକ୍ୟୁରିଟି ପୋଲିସ ଫୋର୍ସକୁ ଯୋଗାଇ ଦିଆଯାଇ ନଥିଲା, ଯଦି ଏମିତି ଅନେକ ଜିନିଷ ଯୋଉଟା ଇନଭେଷ୍ଟିଗେସନ କରାହେଲେ ଜଣା ପଡିବ।
ବିଲକୁଲ, ଅର୍ଥାତ୍ ଏକ ବିହିତ ତଦନ୍ତ ହେବା ଦରକାର ଏବଂ କେଉଁଠି ଭୁଲ ରହିଲା, କାହାର ଅବହେଳା ରହିଲା, ତାହା ସାମ୍ନାକୁ ଆସିବା ଦରକାର ଏବଂ ଆମେ ଆଶା କରିବା ଆଇନ ନିଶ୍ଚୟ ତା ବାଟରେ ଯିବ ଏବଂ ବିହିତ ତଦନ୍ତ ହୋଇ ଯେଉଁମାନେ କାର୍ଯ୍ୟରେ ଅବହେଳା କରିଛନ୍ତି ବା ସୂଚନା ଠିକ୍ରେ ଦେଇନାହାନ୍ତି ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଏ ଆଶା ଏବଂ ବିଶ୍ୱାସ ଆମେ କରୁଛେ। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ ମୋନାଲିସା ଗନ୍ତାୟତ ଏବଂ ମୋ ସହଯୋଗୀ ମଧ୍ୟ ଅଭିଷେକ ଆମ ସହିତ ଯୋଡ଼ି ହୋଇଥିବା ପାଇଁ।